ଖୋର୍ଦ୍ଧା ଅଲେଖ ମହିମା ଧର୍ମର ବାବାମାନଙ୍କର ପ୍ରତିବାଦ। ଢେଙ୍କାନାଳ ଜିଲ୍ଲା ପ୍ରଶାସନର ଅମାନୁଷିକ କାର୍ଯ୍ୟ ବିରୁଦ୍ଧରେ ପ୍ରତିବାଦ କରିଛନ୍ତି ଅଲେଖ ଧର୍ମାବଲମ୍ବୀମାନେ। ଢେଙ୍କାନାଳ ଜୋରନ୍ଦାରେ କୃପାସିନ୍ଧୁ ବାବାଙ୍କ ଦ୍ୱାରା ସ୍ଥାପିତ ହୋଇଥିବା ଧୁନି ମନ୍ଦିର, ବତୀ ମନ୍ଦିର ଏବଂ ଭେକ ମନ୍ଦିର ସହିତ 120 ବର୍ଷ ତଳର ସ୍ମୃତିପୀଠକୁ ଢେଙ୍କାନାଳ ଜିଲ୍ଲା ପ୍ରଶାସନ କୋର୍ଟର ଆଳ ଦେଖାଇ ବୁଲଡୋଜର ଚଢ଼ାଇ ଭାଙ୍ଗି ଦେଇଛନ୍ତି। ଏହାର ପ୍ରତିବାଦରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରାଲି, ପ୍ରତିବାଦ ସଭା ଓ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ରାଲି ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡ ନିକଟରୁ ବାହାରି ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଆସିଥିଲା। ପରେ ସେଠାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ 5 ଦଫାର ଦାବିପତ୍ର ପ୍ରଦାନ କରାଯାଇଛି। ଏହା ସହିତ ପୁନଃ ଥଇଥାନ ପାଇଁ କୌପିନଧାରୀ ମହିମା ସନ୍ଥମାନେ ମଧ୍ୟ ଦାବି କରିଛନ୍ତି।
ଉଦ୍ଦେଶ୍ୟ ବୋଲି କୌପିନଧାରୀ ସମାଜ ବଡ଼ କୃପାସିନ୍ଧୁ ବାବାଙ୍କର ଟୁଙ୍ଗି ଆଶ୍ରମ ଆଉ ଭେକବାନା ମଠକୁ ଭାଙ୍ଗି ଦେଇଛନ୍ତି ବୋଲି ବକଲଧାରୀ ସେଥିପାଇଁ ଜିଲ୍ଲାପାଳଙ୍କ ପାଖରେ ଆସି ଅଭିଯୋଗ ଜଣାଇବାକୁ ଆସୁଛି।
ଆମର ହାଇକୋର୍ଟ ଅର୍ଡ଼ର ଅନୁସାରେ ତାକୁ ବନ୍ଦୋବସ୍ତ କରି ତାର କରିବା ଥିଲା, କିନ୍ତୁ ବେଆଇନ ଭାବରେ କିଛି ନ କରି ଏ ଜବରଦସ୍ତି କାମ କରିଛନ୍ତି ଗୋଟେ କୋର୍ଟ ଆଳ ଦେଖେଇ। ତେଣୁ ଆ ପ୍ରତିବାଦରେ ଆମେ ତାର ପୁନଃ ଯେମିତି ସବୁ ନିର୍ମାଣ ହେବ ମନ୍ଦିର ଏବଂ ଥଇଥାନ ପାଇଁ ଆମ ସରକାର, ରାଜ୍ୟ ସରକାର ତାର ଦୃଷ୍ଟି ଦେବେ, ସେଇଥିପାଇଁ ଆମର ଏଇ ଆୟୋଜନ ଅଛି।